ଯେଉଁ ସମାଜର ସ୍ୱପ୍ନ ସେ ଦେଖିଥିଲେ ଏବଂ ସେଇଥିପାଇଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ଭାରତ ବର୍ଷରେ ଆର୍ଯ୍ୟ ସମାଜ ଯେଉଁ ପ୍ରତିଷ୍ଠା ହୋଇଥିଲା 1875 ମସିହାରେ, ସେ ଯେଉଁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ତାରି ଫଳରେ ସମଗ୍ର ଉତ୍ତର ଭାରତରେ ଆମେ ଲକ୍ଷ୍ୟ କରିବା ଅନେକ ଓଡ଼ିଶାବାସୀଙ୍କର ଯେ ଓଡ଼ିଶା ମାଟିରେ ମହର୍ଷି ଦୟାନନ୍ଦଙ୍କର ପାଦ ପଡ଼ିନଥିଲା, ସେ ପଶ୍ଚିମବଙ୍ଗରୁ ଚାଲି ଯାଇଥିଲେ। ଯେଉଁଥିପାଇଁ ଓଡ଼ିଶାରେ ମହର୍ଷି ଦୟାନନ୍ଦଙ୍କର ପ୍ରଦର୍ଶିତ ଯେଉଁ ମାର୍ଗ, ଯେଉଁ ଗୁରୁକୁଳୀୟ ଶିକ୍ଷା ବ୍ୟବସ୍ଥା, ତାହା ସେଭଳି ଭାବରେ ଉଲ୍ଲେଖନୀୟ ଭାବରେ ଅଗ୍ରଗତି କରିପାରିଲା ନାହିଁ, ଯାହାକି ଉତ୍ତର ଭାରତରେ ଆମେ ଦେଖିବାକୁ ପାଉଛୁ। ଆଜି ଆମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଅଞ୍ଚଳରେ 6-7ଟି ଗୁରୁକୁଳ ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଗୁରୁକୁଳ ପ୍ରତିଷ୍ଠା କରିପାରିଲେ ନାହିଁ। ତେଣୁ ସର୍ବପ୍ରଥମେ ଧନ୍ୟବାଦ ଦେବି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟଙ୍କୁ ଯେ ସେ ଏ ପରିଛଳ ଗ୍ରାମରେ ଏଭଳି ଗୋଟିଏ ଗୁରୁକୁଳର ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ସାକାର କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଏଇ ଯେଉଁ ଗୁରୁକୁଳୀୟ ଶିକ୍ଷା ବ୍ୟବସ୍ଥା ବା ପ୍ରାଚୀନ କାଳରେ ଯେତେ ମଠ ମନ୍ଦିର ସବୁ ପ୍ରତିଷ୍ଠା ହୋଇଥିଲା, ତାର ପୃଷ୍ଠପୋଷକ ଥିଲେ କେଉଁମାନେ? ରାଜାମାନେ, ରାଣୀମାନେ ତାର ପୃଷ୍ଠପୋଷକତା କରୁଥିଲେ। ଯେଉଁ ପୃଷ୍ଠପୋଷକତା ଯୋଗୁଁ ହିଁ ସେଗୁଡ଼ିକ ଆଜି ଏଭଳି ଭାବରେ ପ୍ରସିଦ୍ଧି ଲାଭ କରିଛି ସମଗ୍ର ଭାରତ ବର୍ଷରେ। ଏବଂ ଯେତେ ଗୁଡ଼ିଏ ଗୁରୁକୁଳ ମଧ୍ୟ ଆମେ ଦେଖିବା, ସେଗୁଡ଼ିକ ନିଶ୍ଚିତ ଭାବରେ ଯଦି ଏଇଭଳି ମହିୟସୀ ମହିଳା ଯିଏକି ତାଙ୍କର ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି, ଯାହା ବୀରେନ୍ଦ୍ର ବାବୁ କହୁଥିଲେ, ତ୍ୟାଗମୟ ଭାବନା ନେଇ ଯିଏ ଆଜି ମାନବ ସେବା କରିବା ପାଇଁ ବାହାରିଛନ୍ତି, ତାଙ୍କରି ବିନା ପୃଷ୍ଠପୋଷକତାରେ ଏହା କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ମାନଙ୍କ ସମସ୍ତଙ୍କ ତରଫରୁ ନାହିଁ ଏଠି
ଶିକ୍ଷା ପଦ୍ଧତି ଥିଲା। ସେଇଥିପାଇଁ ଆମର ଯେଉଁ ଭାରତ ଜଣେ ବିଶ୍ୱର ଗୁରୁ ଥିଲା, ଆଉ ବିଶ୍ୱର ଗୁରୁ ହେବା ପାଇଁ ଜ୍ଞାନର ଗଙ୍ଗା ବହୁଥିଲା ଆମରି ଦେଶରେ, ଆମରି ଭାରତ ଦେଶରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କେଉଁଠି ପଢ଼ିଥିଲେ? ବଶିଷ୍ଠ ଆଶ୍ରମ ଗୁରୁକୁଳ। ମାତା ପାର୍ବତୀ କେଉଁଠି ପଢ଼ିଥିଲେ? ସୀତା ମାନେ ମଧ୍ୟ ଯୋଉ କନ୍ୟାମାନଙ୍କର ଆଚାର୍ଯ୍ୟ କୂଳ ଥିଲା, ସେଇଠି ସେମାନେ ସବୁ ବିଦ୍ୟା ପ୍ରାପ୍ତ କରିଥିଲେ। ଆମର ଶିକ୍ଷା ପଦ୍ଧତି ସ୍କୁଲ କଲେଜ ନଥିଲା, ସବୁ ଗୁରୁକୁଳ ହିଁ ଥିଲା। ସେଇଥିପାଇଁ ଏଠି ଜ୍ଞାନର ଗଙ୍ଗା ବହୁଥିଲା। ଗୋଟିଏ ହିମାଳୟରୁ ଗଙ୍ଗା ବହିଛି, ଅନ୍ୟଟି ଜ୍ଞାନର ଗଙ୍ଗା ବହୁଥିଲା ଏଠି, କାରଣ ଗୁରୁକୁଳର ଶିକ୍ଷା ଥିଲା, ସେଥିରେ ବେଦର ଜ୍ଞାନ ଥିଲା। ଆଉ ବେଦ ଜ୍ଞାନ ହିଁ ଶୁଦ୍ଧ ଜ୍ଞାନ ଅଟେ। ଆଜି ବେଦର ଜ୍ଞାନ ନଥିବାରୁ ଆଜି ସମସ୍ତେ ପଥ ଭ୍ରମିତ ହେଇଛନ୍ତି। ଏଇ ଗୁରୁକୁଳର ଶିକ୍ଷା ପୁଣି ଆଲୋକ ଆଣିବ। ଆଉ ଏଇ ଗୁରୁକୁଳର ବ୍ରହ୍ମଚାରୀ ଆଉ ବ୍ରହ୍ମଚାରିଣୀ ମାନେ ଯେତେବେଳେ ଗୁରୁକୁଳରୁ ବାହାରି ବେଦର ଜ୍ଞାନ, ଶାସ୍ତ୍ରର ଜ୍ଞାନ ବିଶ୍ୱରେ ଜନ୍ମ ବିଦ୍ୟା, ପାର୍ବତୀ କେମିତି ବିଦ୍ୟା ପ୍ରାପ୍ତ କରିଛନ୍ତି, ତାଙ୍କୁ କେମିତି ଲାଗୁଛି ଏତେ ଶୀଘ୍ର ସେ ବିଦ୍ୟା, ବେଦ ବିଦ୍ୟାକୁ ପ୍ରାପ୍ତ କରିଛନ୍ତି, ଲାଗୁଛନ୍ତି ପ୍ରାକ୍ତନ ଜନ୍ମ ବିଦ୍ୟା, ପ୍ରାରବ୍ଧର ବିଦ୍ୟା ତାଙ୍କୁ ଯେମିତି ପ୍ରାପ୍ତ ହେଇଯାଉଛି। ବର୍ଣ୍ଣନା ମୁଁ କରିଦେଲି, କିନ୍ତୁ ସେ ଗୁରୁକୁଳର ଶିକ୍ଷା ପଦ୍ଧତିରେ।
ପ୍ରତିଗ୍ରହ ଆମେ ରାଜା ମହାରାଜା ଶାସକ ଶାସିକା ମାନଙ୍କ ଠାରୁ ମାଗିବା ଆମର ଧର୍ମ।